ଏବେ ବନେ ଜନା କେତେ କହିଲେ ମୋତେ ଯେ ଦାଦା, ଓଡ଼ିଆରେ ଟିକେ ଲେଖ। ତ ମୋର୍ ଖାତା ଖୋଲିକିରି କହିଲି ତାହାକୁ, କାଁଟା ଲେଖୁଛେଁ ଦେଖ। ଦେଖିଲେ ଦିଶବା ଓଡ଼ିଆ ବାଗିର୍, ପଢ଼ଲେ ସମ୍ବଲପୁରୀ, ଆର୍ ଗୁଣ ଯାଇଥିଲେ ଗୁନିଆ ଚିହ୍ନବା ହୋ, ସୁନାକେ ଯେନ୍ତା ସୁନାରୀ। ତ ଜଣେ ମୋର୍ ଖାତାକେ ଖୋଲି ଦେଖିଲେ ଆର୍ ଖୁଜେ ଖୁଜେ ମୁଡ଼କେ କହିଲେ, ଦାଦା, ପଢ଼ିବାକୁ ଲାଗେ ଟିକେ ଅବାଗିଆ, ଶୁଣିବାକୁ ଲାଗେ ଭଲ, କହିବାକୁ ଲାଗେ ଭାରି ଅଖାଡ଼ୁଆ, ଶିଖିବାକୁ ନାହିଁ ବେଳ। ଓଡ଼ିଆରେ ଟିକେ ଲେଖିଲେ ଏହାକୁ ହୁଏତ ସେପଟେ ଜାଣନ୍ତେ ତୁମକୁ। ତ ମୁଇଁ କହିଲି, ଛାଡ଼ ରେ ଭାଇ, ନାଇଁନ ଆମର ନା ତେଲ, ତୁମର ଗଧାଟା ବି ଚିକନ ଚାକନ ବୋ, ଆମର ଘୋଡ଼ା ହେଲେ ବି ଫେଲ୍। ତୁମେ କଥା ହେଲେ ଡିସ୍କସନ୍ ଆର୍ ଆମେ କଥା ହେଲେ ଚୁପରା। ହେ ଓଡ଼ିଆ ଲେଖିଲେ ନ କବିତା ହେସି, ଆମର ସମ୍ବଲପୁରୀ କେଁ କେଚରା। ଯେନ୍ତା ନେତା ମାଗଲେ ଚାନ୍ଦା ବୋଲସନ୍, ଜନତା ମାଗଲେ ଭିକ୍। ଆର୍ ତଲତଲିଆ ପରେ ଉପରି ପାଏସନ୍ ବଡ଼ ଲୋକରଟା ଗିଫ୍ଟ। ଆର୍ ସେ ବାନ୍ଦୁ ହଉ କି ବେନ୍ଦ୍ରା ହଉ, ମାଲିକର କଥା ହିଁ ଠିକ୍। ବସ୍ is always right. ତ ବାବୁ, ଓଡ଼ିଆ ଥି ମୁଇଁ ବଡ଼ା କାନ୍ଦୁଥିଲି। ଓଡ଼ିଆ, ମୁଇଁ ଅଲ୍ ଇଣ୍ଡିଆ ରେଡ଼ିଓର ଓଡ଼ିଆ ଗୀତିକାର, ଆପ୍ରୁଭ୍ଡ ଗୀତିକାର। ବହୁତ ଟିକେ ସିରିୟସ୍ ଗୀତ ମାନେ ଲେଖ୍ସି, ଟିକେ ଫ୍ରଷ୍ଟ୍ରେସନ୍ର। ତ ଓଡ଼ିଆ ଥି ମୁଇଁ ବଡ଼ା କାନ୍ଦୁଥିଲି, ନାଇଁ ପାଇଥିଲ ପତା। ଭଲେ ସମ୍ବଲପୁରୀ ଥି ଏବେ ହସି ଶିଖଲି ବେଲେ ଆଜ୍ କହୁଛେ ଏଇ କଥା। ହେ ଫୁସଲା ଫୁସଲି ଛାଡ଼ୁନ୍, ମୁଇଁ ତ ଓଡ଼ିଆ ଲେଖୁଛେଁ, ପଢ଼ୁଛେଁ, ଆପଣ ବି ଆମର ଭାଷା ଟିକେ ବୁଝୁନ୍ ଆଉ ଏଛେନ୍ ମୋର୍ କବିତା ଶୁଣୁନ୍। ମୁଇଁ କବିତା ନି କହେ, ଯାଇଛି ଯେ ଯାଇଛି କବିତାଟା। ତାକର୍ ଗାଁନେ ସେ ଝାରିଦେଲେ ଧୁଇ କରି ତାର୍ ମୁକଲା ବେନି। ତାଙ୍କର୍ ଗାଁନେ ସେ ଝାରିଦେଲେ ଧୁଇ କରି ତାର୍ ମୁକଲା ବେନି, ମୋର୍ ସହରେ ବର୍ଷି ଯାଏସି ଶ୍ରାବଣ ଲେଖେ ଅଛରାଟେ। ଆମ୍ବୁରେଇନେ ହଲିଗଲେ ଘାଏ ତାର୍ ପିନ୍ଧଲା ପନତ କାନି, ମୋର୍ ସହରେ ନର୍ଦି ଯାଏସି ବଉଲି ଧୁକାର ପସରାଟେ। ତାଙ୍କର୍ ଗାଁନେ ସେ ଝାରିଦେଲେ ଧୁଇ କରି ତାର୍ ମୁକଲା ବେନି, ମୋର୍ ସହରେ ବର୍ଷି ଯାଏସି ଶ୍ରାବଣ ଲେଖେ ଅଛରାଟେ। ଆର୍ ଆମ୍ବୁରେଇନେ ହଲିଗଲେ ଘାଏ ତାର୍ ପିନ୍ଧଲା ପନତ କାନି, ମୋର୍ ସହରେ ନର୍ଦି ଯାଏସି ବଉଲି ଧୁକାର ପସରାଟେ। ତାର୍ ବାଟମୁହଟାର୍ ଉଛନା ତଲେ ପହଁ ପହନୁ ଝିଟଲେ ଛରା। ତାର୍ ବାଟମୁହଟାର୍ ଉଛନା ତଲେ ପହଁ ପହନୁ ଝିଟଲେ ଛରା, ମୋର୍ ସହରେ ଚପରି ଯାଏସି ଖରା। ଆର୍ ସେ ଜାଲିଦେଲେ ସଳିତା ଗୁଟେ ତାର୍ ଦୁଆରର୍ ତୁଳସୀ ତରେ, ମୋର୍ ସହରେ ଉଗି ଆଏସି ତରାଟେ। ତାକର୍ ଗାଁର୍ ଫୁଲ୍ ତ ଫୁଲ୍, ପଥରଟେ ବି ଝୁଟେଇ ହେଲେ କାଁ ହେଲା ଯେ ମତେ ଲାଗ୍ସି ନରମ। ଆଉ ତାର୍ ଗାଧଲା ଘାଟର୍ ପାଏନ୍ ଖଣ ଖଣ ଜାଡ଼େ କନକନି ଥିବି, ଘାଏ ବୁଡ଼ି ଦେଲେ ଉଷୁମ ଲାଗ୍ସି ମନ୍। କେଭେ ଘସି ମାଜି ହେଇଥିଲା ବୋଲି ତାର୍ ମହକନେ ମଗମଗେଇ ଆଏଜ୍ ବି ସେନ ବଗବଗାନୁ ପଦମ ଫୁଲ୍ ଫୁଟୁଛେ। ଆର୍ ଲାଲ୍ ଜର୍ଜର ଅଲତା ମଖା ରେଢ଼ି ରେତୁଥିଲା ଯେନ୍ ପଥରେ, ଆଏଜ୍ ବି ସେଟା ଗୁଲାପି ଗୁଲାପି ଦିଶୁଛେ। ତାକର୍ ଗାଁର୍ ପାହାଡ଼ ତଲୁ ପହ ପହନୁ ବେଲ୍ ଉଦଲେ। ତାକର୍ ଗାଁର୍ ପାହାଡ଼ ତଲୁ ପହ ପହନୁ ବେଲ୍ ଉଦଲେ, ତାର୍ କପାଲର୍ ଭୁଲତା ମଝିର୍ ଟିକଲି ମେତାର୍ ଦିଶୁଛେ। ଆଜକାଲ ସେନ ସେନ୍ଦୁରଟା ବି ହେନ୍ତା ଦିଶୁଥିବା କେନ କିଏ ଜାନେ। ସେ ତ ଖଟିଗଲା ଦିନୁ ଯାଇଛେ ଯେ ଯାଇଛି, ଫୁଲ୍ ଘୁଚି ଘୁଚି ଯାଉଛେ। କାଁ ହେଲା ଯେ ମୋର୍ ଗାଁନେ ଘଡ଼ି ଘଡ଼ି ରଙ୍ଗ ବଦଲୁଛେ? କାଁ ହେଲା ଯେ ମୋର୍ ଗାଁନେ ଘଡ଼ି ଘଡ଼ି ରଙ୍ଗ ବଦଲୁଛେ? ଆଜକାଲ ସହର ସହର ଲାଗୁଛେ। ହେ ତଲିପଡ଼ାର କେଉଟେନ୍ ବୁଢ଼ୀ ଛାଡ଼ି ନେଲାନ ଘନା ହାଡ଼ି। ତଲିପଡ଼ାର କେଉଟେନ୍ ବୁଢ଼ୀ ଛାଡ଼ି ନେଲାନ ଘନା ହାଡ଼ି। ସୁରୁ ମୁହଁ ସାଙ୍ଗେ ଗାଁ ଖୁଲିନ ଏବେ ଚାଉମିନ ଠେଲା ଦେଇଛେ, ଆମର୍ ଗାଁ ସହର ସହର ଲାଗୁଛେ। ଆର୍ ସେ ଉପର ପଡ଼ାର ମାଷ୍ଟର କକା ବନେ ମାତବର ହେଇଛନ୍, ପାସ୍ କରାବାର ଠିକା ନେସନ୍, କୋଚିଂ ସେଣ୍ଟର ଖୋଲିଛନ୍।
ଆଜକାଲ ବାବୁ କହିଲେ ଉଷ ସେସନ୍ ଆଉ କକା କହିଲେ ଭିରକୁଚନ୍। ଆମର୍ ଗାଁର ମାଇନ୍ ବ୍ୟବହାର ଉସରେ ଉସରେ ହଜୁଛି। ଆଜକାଲ ସହର ସହର ଲାଗୁଛି। ବାମନ ଘରର ବଡ଼ଖା ବୁଇ ବାଟ ଚାଲୁଥିଲା ଉନ୍ନା ଦେଇ। ଇବା 12 ହାତି ଶାଢ଼ୀ କାହିଁ ଗଲା ତାର, ଏବେ ମ୍ୟାକ୍ସି ପିନ୍ଧି ବୁଲଲାନ। ଆଉ ସେ ଢଲିଆ ଖୁସାଟା ଓଜନ ହେଲା ପରେ ବବ୍ କଟ୍ ରଖିଲାନ। ଭାଗବତ ଛାଡ଼ି ମୋର ଫୁଫଲି ଆଇ ଏବେ ଷ୍ଟାର ଟିଭି ଦେଖୁଛି। ଆମର ଗାଁ ସହର ସହର ଲାଗୁଛି। ନାଇଁ ଥାଇ ଚାହା ଦୋକାନୀ ନେ, ନାଇଁ ଥାଇ ଚାହା ଦୋକାନୀ ନେ, ଆରୁ ପାନ ମିଲୁଥିଲା ଯତ୍ରା ଦିନେ। ଏବେ ଆମର ଗାଁର ହାଣିଫିକାଟାନେ ଖାଲି କାଚର ବୋତଲ ପଡୁଛି। ଆମର ଗାଁ ସହର ସହର ଲାଗୁଛି। ଗାଁର ଭାଉରେ ଜଙ୍ଗଲ ଥିଲା, କାଟି କୁଟା କରି ପରିଛା ହେଲା। ଏଥର ଜଙ୍ଗଲ ବଞ୍ଚାମା ବୋଲି ସଭା ସମିତି ହଉଛି। ଆମର ଗାଁ ସହର ସହର ଲାଗୁଛି। ଆଉ ଧ୍ୟାନ ଦେବେ ମୋର ଆଖରି ଲାଇନ୍, ଶେଷ ଲାଇନ୍। ସେ ପିପଲ ଗଛର ଭୂତ ଆଉ ଖଜୁର ତଲର ଟଣେଇ, ପିପଲ ଗଛର ଭୂତ ଆଉ ଖଜୁର ତଲର ଟଣେଇ ଡୁମରି ତଲର ବାଘ ଭାଲୁ ସାଙ୍ଗେ କେଭୁ ଗଲେ ନ ପଲେଇ। ଏବେ ତ ମାଲମାଲ ଖାଲି ମୁନୁସିନେ, ଏବେ ତ ମାଲମାଲ ଖାଲି ମୁନୁସିନେ, ମୋତେ ବଡ଼ା ଡର ଡର ଲାଗୁଛି। ଭାବର ବନ୍ଧନ ସ୍ନେହ ସୁଖର ଫୁଲ ଘୁଚି ଘୁଚି ଯାଉଛି। ଆମର ଗାଁ ସହର ସହର ଲାଗୁଛି, ଆମର ଗାଁ ସହର ସହର ଲାଗୁଛି। ମାଟେ ଛୁଆକେ ଚୁମା ଦେଲା ବେଲେ ଛୁଆ ହେଇଗଲା ମୌନ। ମାକେ କହିଲା, ଥାଉ ଗୋ ମା, ମୋର୍ କଥା ପଦେ ଶୁଣ। ଦେଖୁନ୍ ଦେଖୁନ୍ ଆଜ କାର୍ତ୍ତିକ ସରିଲା, କାଲି ତ ଛାଡ଼ଖାଇ ଆଇଲାନ। ମୁଇଁ ଭାବୁଛେ ଏଥର ତୋର ପାଲି ଇଟା ପଡ଼ଲାନ। ଏ ଛେଲ ଛୁଆଟା ତାର ମାକେ କହୁଛି। ମା କହିଲା, ହଇରେ ପୁତା, ଦମ ଧରିକିରି ସହେବୁ, ମନ ଭରିକା ପିଇ ଦେଇଥା, ଆଉ କାହୁଁ ତୁଇ ପାଇବୁ। ଇ ମୁନୁଷ୍କର ନାଇନ ବନା ବଛାରେ କାଏଁ ବଡ଼ କାଏଁ ସାନ, ହେଲେ ଆମର୍ ଜନମ କ୍ଷତ୍ରି ଜନମ ବେଟା, ଖଣା ଧରେ ଯିବା ଜାନ। ଘରେ ମରୁ କି ବାହାରେ ମରୁ, ଇ ମୁନଷେ ଆମକୁ ବୁଝିବେ ନ। କେତେ ଢୁସା କୁଚା ଗାଡ଼ି ମଟର ଆମର୍ ମୁର୍ଦାର ପଡ଼ବାର କାହିଁ ଦେଖିଲେ ନ। କିଏ ଯାଏସି ମଶାନ ପଦା ଆର୍ କିଏ ଯାଏସି ମୁର୍ଦାର ଗଦା କବରସ୍ଥାନ। ହେଲେ ଆମେ ମରିଗଲା ମୁନଷେ ତାଙ୍କର ପେଟେ ଦେସନ୍ ଥାନ। ଧନ ଧନୀ ମନୁଷ୍ୟ ଜାତ ଦେଖ ତ କେଡ଼େ ମହାନ। ଛୁଆ କହିଲା, ବୁଝୁଛେ ଗୋ ମା। ଛୁଆ କହିଲା, ବୁଝୁଛେ ଗୋ ମା, ମୋର ବି ସମୟ ଆଇଲାନ। ଇ ମକ୍ସିର ଗଲେ ତ ପୁଷ୍ପୁନି ଅଛେ, ଉପରେ ଭେଟଘାଟ ପଡ଼ମାନ। ଏଇଟା ଥିଲା ମୋର କବିତାଟା। ଗାଁ ନୂଆଖାଇ ବେଲେ ଆମର ଗାଁର ସିଆନ ଜଣେ କହିଲେ, ଦେଖ ତ ବାବା, ଏଥର ବି ତୁମର ଦାଦା ବୋହୂ ନାଇଁ ଆଇଲେ। ଗାଁ ନୂଆଖାଇ ବେଲେ ଆମର ଗାଁର ସିଆନ ଜଣେ କହିଲେ, ଦେଖ ତ ବାବା, ଏଥର ବି ତୁମର ଦାଦା ବୋହୂ ନାଇଁ ଆଇଲେ। ଘଷି ଲିପି କରି ଘର ଘାଟ ତୁମର ବଡ଼ି ହେଲାନ ଅଥା, ହେଲେ ଯାହାର ଯାହାର ଲାଗି ଏଡ଼େ ଧରା ତନ୍ଦ୍ରା ତାଙ୍କର ନାଇନ ପତା। ଖୁଜି ନୁରି କରି ଗୁର ଉଖରା ମଚା ତଲେ ଥିଲି ସାଇତି, ନୂଆଖାଇ ଦିନ ଆସୁଥିବା ବୋଲି ମୋର ପଢ଼ୁଆ ନାତି। ମୁଇଁ କହିଲି, ଛାଡ଼ ହୋ ବାବା, ନାଇଁ ଦେଖ ବାଟ, ଦଦାର ହାତେ ସମିଆ କହିଛି, ସେ ବିଚରା ତ ସହରେ କରୁଛେ ନୂଆଖାଇ ଭେଟଘାଟ। ଫେର୍ ବି ବୁଢ଼ା ବାପର ମନଟା ନେଇ ଧରଲା ଥଏ, ଆଉ ମୋତେ କହିଲା, ବୁଆ, ଗୁଡ଼ ଉଖରା ନୂଆ ଚାଉଳ ବୁନ୍ଦେ ପହଞ୍ଚେଇ ଦେ ତୁ କେଁ ଘେ। ଫେର୍ କଲେ କଲେ କହିଲା, କହିବୁ ନାଇଁ ଆଇଲେ ବି ଚଲବା। ଫେର୍ କଲେ କଲେ କହିଲା, କହିବୁ ନାଇଁ ଆଇଲେ ବି ଚଲବା, ହେଲେ ମଲା ଗଲା ବେଲେ ଲୋକଲାଜକେ ଡରବା ଆର୍ ଗାଁ ଆଡ଼େ ଘେ ଆଏବା। ସମିଆ ଥାଉନୁ ପହଞ୍ଚି ପାରିଲେ ପାଏନ୍ କାଇନ୍ ଟିକେ ଦେବା, ନାହେଲେ କେନ୍ ସିଭିକ୍ ସେଣ୍ଟର ଥି ଶୋକ ସଭାଟେ କରିଦେଇକିରି ପୁଅର ଡ୍ୟୁଟି ପଟେଇ ନେବା ଆର୍ କାଁ କରି ଆଏବା।